ତ ହ୍ୟାଲୋ ଭାଇ, ନମସ୍କାର। ଘରେ ଆଜି ଚାଲିଛି ବହୁତ କାଉ କାଉ। ତ ଆପଣମାନଙ୍କୁ welcome ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ବିକ୍ରମ welcome କରୁଛି ଆପଣମାନଙ୍କୁ ଆଜିର ପ୍ୟାରାସା ଡେ। ଆଜି ହେଉଛି ରଜ। ତ ଆମେମାନେ ସବୁ ହବ ସଜବାଜ ହେଇଯିବା, ସଜବାଜ ହେଇ ରଜ ବାହାରିଯିବା, ଦୋଳି ଖେଳିବା, ପିଠା ଖାଇବା, ପୋଡ଼ ପିଠା ଖାଇବା। ଆଉ ମୁଁ ବି ମେହେନ୍ଦି ଲଗେଇବି, ଆଉ ମୋତେ ଅଳତା ଫଳତା ସବୁ ଲଗେଇଦେବ। ତ ଚାଲ ଯିବା ଏବେ ଗାଧେଇକି ପଳେଇ ଆସିବା ଫ୍ରେଶ୍ ହେଇକି, ତାପରେ ସଜବାଜ କରିବା ଷ୍ଟାର୍ଟ। ତ ମ୍ୟାଡ଼ାମ୍ ମାନେ କେମିତି ସଜବାଜ ହେଉଛନ୍ତି ସବୁ ଦେଖିବେ। ଆଉ ଆଜି ଆସୁଛନ୍ତି ପୁଣି ବେବିଙ୍କ ଘର ଲୋକ। ତ ତା ଗୋଡ଼ ତଳେ ଲାଗୁନି, ପୁରା ଲାଗିଯାଇଛି କାମରେ ସକାଳ 5ଟାରୁ ଉଠିକି। ତ ସେ ଆଜି ପୁରା ଉଠି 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 ଜାଣିଥିବେ ଟାପୁରେ ଚାଲିଛି। ତ ଯାହା ହେଲେ ତାଙ୍କ ଘର ଲୋକ ଆସିବେ ଯେହେତୁ, ଆଉ ସିଏ କେମିତି ଖୁସି ନେବ। ତ ମମି ଗାଧେଇକି ପଳେଇ ଆଇଲେ, ତ ମୁଁ ବି ଯାଉଛି ଏବେ ଗାଧେଇକି ପଳେଇ ଆସେ। ଯିବା ବାଥରୁମ୍। ବାଥରୁମ୍ ତ ଫୋନ୍ଟା ନେଇପାରିବିନି, ସେଥିପାଇଁ ଫୋନ୍ଟା ଏଇଠି ଛାଡ଼ି ଦେଇଛି। ଫୋନ୍ଟା ଦାୟିତ୍ୱରେ ରଖିଥା ହେଲା।
ଆମ ଘରେ କଣ 10 12ଟା ଚୋର ଅଛନ୍ତି? କଣ ତମର କିଏ ନେଇଯାଉଛି?
କାଳେ କିଏ ନେଇଯିବ, ବିଶ୍ୱାସ ନାହିଁ କାହା ଉପରେ ନା। ତ ଗାଧୁଆ କାମ ସରିଗଲା, ସମସ୍ତଙ୍କର ବି କାମ ସରିଗଲାଣି। ତ ଏବେ ସଜବାଜ ହେବା ଟାଇମ୍। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ ମୋତେ ସବୁ ପଚାରୁଥିଲ ଡିସ୍ ଟିଭିରେ ସିଦ୍ଧାର୍ଥ ଟିଭି କେବେ ଆସିବ, ତ ଆମ ସିଦ୍ଧାର୍ଥ ଟିଭି ଡିସ୍ ଟିଭିରେ ଆସିଯାଇଛି। ତ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ଆଣ୍ଡ ଜୟ ଜଗନ୍ନାଥ ଆମର ଆଉ ଗୋଟେ ନ୍ୟୁ ଚ୍ୟାନେଲ୍। ତ ସେଇଟା ସମସ୍ତେ ଦେଖନ୍ତୁ। ତ ମୁଁ ଫଟୋଟା ପକାଇ ଦେଉଛି, ଆପଣଙ୍କ ନମ୍ବର ନିଜର ଡିସ୍ ଟିଭିରେ କେଉଁ ନମ୍ବରରେ କେଉଁଟା ଆସୁଛି ତ ଜାଣିପାରିବେ। ତ ଦେଖନ୍ତୁ ସିଦ୍ଧାର୍ଥ ଟିଭିକୁ ଆଉ ସିଦ୍ଧାର୍ଥ ଟିଭି ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ବନସ୍ତେ ଡାକିଲା ଗଜ, ଆଜି ହେଉଛି ସଜବାଜ।
ଭାରି ଭାରି ତମେ ଜାଣିଛ ସବୁ।
ତ ଆମର ଚାଲିଛି ଆଜି ଘରେ ସବୁ ସଜ ବାଜ ହବା, ଅଳତା ଲଗା। ଆଉ ମମିଙ୍କ ମେହେନ୍ଦି ଶୁଖିଯାଇଛି। ମମି, ଦେଖା ମେହେନ୍ଦି। ତ ପଛପଟଟା ଶୁଖିଲା, ଜଲ୍ଦି ଲଗେଇକିନା ଧୋଇଦେଲେ ତାକୁ, ସେଥିପାଇଁ ସେ ଛାଡ଼ି ଯାଇଛି। ଆଉ ହାତଟା କିନ୍ତୁ ଠିକ୍ ହେଇଛି। ଆଉ ମମିଙ୍କ
ଗୋଟେ କାଠି ଦେଲୁ ରେ।
ଗୋଡ଼ରେ ବି ହେଇଛି। ତ ମୁଁ ତ ଯାଉଛି ଅବିକା ଅଫିସ୍। ତ ବେବି କ'ଣ ସବୁ ତିଆରି କରୁଛି, ତାଙ୍କ ଘର ଲୋକ ସବୁ ଆସିବେ, ତ ଚାଲନ୍ତୁ ଦେଖିବା। ତ ଇଏ କ'ଣ ଗାଜର ମାଜର କଟାକଟି ହେଇଛି, ଆଉ ଏଠି ବେସନ ଛଣା ଚାଲିଛି, ଆଉ ଦହିବରା ତିଆରି ସରିଛି। ସରିନି? ଆଜି କ'ଣ ସ୍ପେଶାଲ ସବୁ ବନା ହେଉଛି?
କାଇଁ କୁହାହବ? ସେ ହେଇଗଲା ପରେ ତମେ ଜାଣିବ।
ନାଇଁ, ଆମ ଭିଉର୍ସ ମାନେ ଆଗେ ଜାଣିବେ।
ଫ୍ରାଏଡ୍ ରାଇସ୍ ହେଉଛି, ବେସନ ତରକାରୀ ହେଉଛି, ଡାଲି ହେଉଛି, ଦହି ବାଇଗଣ ହେଉଛି, ଶାଗ ହେଉଛି, ପାମ୍ପଡ଼ ଛଣା ହେବ।
ଓକେ, ଏ ତ ସବୁ ଯାକ ମୋରି ଫେଭରେଟ୍ ଜିନିଷ ତାହେଲେ ହେଉଛି। ହ୍ୟାଲୋ, ହଁ ହ୍ୟାଲୋ, ଆମ ପ୍ରିନ୍ସ ସଜବାଜ ହେଇଛି। ହେଇ ହେଇ ମାଇଚିଆ।
ମାଇଚିଆ ଦେଖ ମାଇଚିଆକୁ।
ପ୍ରିନ୍ସ, ଏଇ ଆଇଲା ଆଇଲା, ସେରୁ ଆଇଲା। ଏଇଠିକି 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 ଏଇଠିକି। ତୁ କ'ଣ ସଜବାଜ ହେଇଛୁ ଆମର ଦେଖା। ଟିକିଲି ଲଗେଇଛୁ? ଆମ ପ୍ରିନ୍ସେସ୍ ଟିକିଲି ଲଗେଇଛି, ପାଉଡର ଲଗେଇଛି, ଆଉ ମମିର ସିକ୍ୟୁରିଟି ଗାର୍ଡ଼ ହେଇ ବୁଲୁଛି।
ତ ଏଇଟା ବସିଗଲା ପିଠା। ପ୍ରେସରରେ ଆମେ ବସଉଛୁ। ତା ଉପର ଘୋଡ଼ଣୀ କାଟିଦେବ, ତାପରେ ଏଇଟା ଘୋଡ଼େଇ ଦେବ। ମାନେ ଗୋଟେ ପିଲା, ଖରା ଏତେ ଜୋର ଯେ ଗୋଟେ ପିଲା ଦେଖ ଅଫିସରୁ ଆସିକି କେମିତି ପଡ଼ିଛନ୍ତି। ଇଏ କ'ଣ ଆଜି ଗୋଟେ ସଜବାଜ?
ଆଜି ଗରମ, ତୁ କ'ଣ ଜାଣିବୁ ବାହାରେ ମାଲୋ କି ଖରା।
ଆମର ସଜବାଜ ଆମେ ହେଇକି ଘରଦ୍ୱାର ଆମେ ବୁଲୁଛୁ, ତମେ ଦେଖିଲାଠୁ ତମ ଖରା ଖାଇଯାଉଛି।
ଅବସ୍ଥା ବାହାର ବାଜି ଯାଉଛି ବାହାରେ ଯୋଉ ଖରା, 50 ଡିଗ୍ରୀରେ ପୁରା ଖରା, ମୋ ମୁହଁ ପୋଡ଼ିଗଲା।
ତମେ ତ ପାଣିପାଗ ବିଭାଗରେ ରହୁଛ, ଆଜି 50 ଡିଗ୍ରୀ 40 ଡିଗ୍ରୀ ଟପୁନି କୌଣସି ଜିନିଷ।
ତ ମୁଁ ଏବେ ଅଫିସରୁ ଆସି ପହଞ୍ଚିଗଲି, ଆଉ ପୋଡ଼ ପିଠା ତିଆରି ଚାଲିଥିଲା, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖିଦେଇଥିବେ। ଆଉ ଏଠି ଆମର ଆରମ୍ଭ ହେଇଯାଇଛି ସଜବାଜ। ତ ମେହେନ୍ଦି ଲଗା ହେଇଯାଇଛି ଷ୍ଟାର୍ଟ। ତ ଏବେ ମେହେନ୍ଦି ଲାଗି ସାରୁ, ତାପରେ ମୁଁ ଦେଖେଇବି ଚିନୁ କେମିତି ମେହେନ୍ଦି ଲଗାଏ, ଠିକ୍ ଅଛି? ଆଉ ସେ ବହୁତ ଭଲ ମେହେନ୍ଦି ଲଗାଏ, ତ ଦେଖାଉଛି। ଆଗେ ମମିଙ୍କର ଫିନିଶ୍ ହେଇଯାଉ। ତ ବେବିର ଘର ଲୋକ ସବୁ ଆସି ପହଞ୍ଚି ଯାଇଛନ୍ତି, ଆଉ ଏଇଠି ସମସ୍ତେ ଅଛନ୍ତି। ହାଏ ସମସ୍ତଙ୍କୁ। ସେଇଠି ଗୋଟେ ଚୋରଣୀ, ଚୋରଣୀଟା ସେଠି ଗଳି ଅନେଇଛି, ଯେମିତି ନୂଆ ଆମ ଘରକୁ ଆଇଛି, ମୁହଁ ମୋଡ଼ୁଛି।
ଆଉ ଇଏ ହେଲା କ'ଣ? କିଏ କ'ଣ ହବ ବେବିର ସବୁ କୁହ। ଇଏ ସବୁଠୁ ସାନ ଭାଇ ନାଇଁ? ଆଉ ଦୁଇଟା ଅଛନ୍ତି। ଇଏ ମଝିଆ। ତ ଇଏ ହେଲା ଆମର ଶୁଭ। ଇଏ ବେବିଠୁ ଜଷ୍ଟ ଟିକେ ସାନ। ମୁନିଠୁ ବଡ଼ ନା ମୁନିଠୁ ସାନ? ହଁ, ମୁନିଠୁ ଇଏ ବଡ଼। ମୁନି କି 22 ଦିନ ବଡ଼, ତାମାନେ ବହୁତ ବଡ଼। ଆଉ ଇଏ ହେଲା ବେବିର ବଡ଼ ଭଉଣୀ ନା? ଓ, ତୁ ସାନ। ଚାଲିଲ କୁଆଡ଼େ ସବୁ ଏ ଖରାରେ?
ଯାଉଛୁ ଛୁଆମାନେ ପାର୍କରେ ବୁଲିବା ପାଇଁ। ଆଉ
ଯା, ପାର୍କ ସମସ୍ତେ ଯାଉଛନ୍ତି ବୁଲିବା ପାଇଁ ଏ ଉଦୁଦିଆ ଖରାରେ। ମୁଁ ତ ଯାଇପାରିବିନି ପାର୍କ, କାହିଁକିନା ମୁଁ ଯାଉଛି ପୁଣି ଅଫିସ୍, କାହିଁକିନା ଅଫିସରେ ଅଛି ବହୁତ କାମ। ତ ଅଫିସ୍ ଆସିଲେ ପୁଣି ଦେଖା ହେବ।
ଆମେ ବହୁତ ଡେରି ଯାଇ ବସିଲୁ, ଫାଇନାଲି ଏଇନା ଖୋଲିଗଲା ପାର୍କ।
ଆଜି ମୋର ଏ ଦୁଇଟା ଛୁଆଙ୍କୁ ନେଇକି ଆସିଛି ପାର୍କରେ ବୁଲିବା ପାଇଁ। ଏମାନେ ଆସିନଥିଲେ କେବେ ବି, ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଇଏ ବେବିର ଗୋଟେ ଭଉଣୀ, ଇଏ ବେବିର ଗୋଟେ ଭାଇ, ଇଏ ଗୋଟେ ମୋ ଝିଅ, ଇଏ ଗୋଟେ ମୋ ପୁଅ ହେଲା। ଆଉ ମୁନି ଆମର ଏକ୍ସରସାଇଜ୍ କରୁଛି। ବହୁତ ମୋଟା ତ ସିଏ, ସେଥିପାଇଁ ସେ ଏକ୍ସରସାଇଜ୍ ଟିକେ କରୁଛି ଟିକେ। ଆଉ କ'ଣ?
ଆହୁରି ମୋଟା ହେବି।
ଆହୁରି ମୋଟା ହେବ। ଆଉ ଅଂଶୁ ଏଠି ଦେଖ କେମିତି ବୁଲଉଛି। ଅଂଶୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଗୋଟେ ହାତରେ ବୁଲା, ଗୋଟେ ହାତରେ ଏମିତି ବୁଲା। ହଁ, ଶୁଭ କହୁଛି ସବୁଦିନ ଆସିବ ଏଠି ଏକ୍ସରସାଇଜ କରିବ। ନିଆଳିରୁ ଆସିବ କି ମୋ ପାଖରେ ଏଠି ରହିକି ଆସିବ?
ରହିବି ଆଉ।
ଏ ରହିକିନି ଏକ୍ସରସାଇଜ କରିବ ଆଉ ବଡି ସେଇଆ ବଡି ଫଡି ପୁରା ବାହାର କରିଦେବ ଆଉ ନା କରୁନୁ ବାପା। ଅଂଶୁ କହୁଥିଲା ତାଙ୍କ ବାରିପଦାରେ ଟିକେଟ୍ କଲେ ଯାଇ ପାର୍କ ଭିତରକୁ ଛାଡ଼ିବେ ନୁହଁ? ବେବିକି ଯେତେ କହିଲି ଜମା ଖସିଲାନି। ହଁ, ବେବି ଦୁଇଥର ଖସିଛି। ଆମୁନି ଏଇଟା ଏମିତି କାହିଁ କେଜାଣି ଚିକଣ ନୁହଁ। କ'ଣ ସେ ରଜ ଗୀତଟା? ହଁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ଡର ନା, ଡରୁଛୁ କାହିଁକି? କିଛି ନାହିଁ ମ, ବ। ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ସିଧା ହବ, ସିଧା ହବ।
ତ ରଜ ପାଇଁ ଭେଷଭୂଷା ସବୁ ହେଇଗଲେ ଆମ ମମି, ମୁଁ ଆଉ ଚନ୍ଦୁ, ଇଏ ବେବି। ଚିନୁ ମ୍ୟାଡ଼ାମ୍ ଟିକେ ଆଗକୁ ଆସନ୍ତୁ। ଇଏ ପୁରା ଡନ୍ ଭଳିଆ କ'ଣ ସେଠି ହେଇଛନ୍ତି। ଅୟସୀ ଲକ୍ଷଣୀ ଭବ। ବୁଲି ବୁଲି ମୁଣ୍ଡିଆ ମାର ସବୁ ବଡ଼ମାନଙ୍କୁ ଆମର। ଭଲରେ ଆଶୀର୍ବାଦ ଦେ, ଭଲରେ ଆଶୀର୍ବାଦ। ବାବା।
ପ୍ରିନ୍ସ ପ୍ରିନ୍ସ ଆଗକୁ ପଳେଇ।
ଏଇ ପ୍ରିନ୍ସ ଆଇଲା, ତାକୁ ମାର।
ଆରେ ଆଇଲାଣି ସେ, ଗୋଡ଼ ନେଇ ଗୋଡ଼ ଦେଖେଇଲାଣି, ଗୋଡ଼ ଦେଖାଉଛି।
ଏବେ ମମିଙ୍କ ପାଳି, ମମି କି ମାର, ଦି ବୋହୁ ଯାକ।
ଏଇଠି ପେଣ୍ଟିଂ ଅଛି।
ଆର ବର୍ଷ ଟପକି ଯାଉ ତୋର। ଅବିକା ବଡ଼ ବୋହୂର ପାଳି। ବାବା, ପୁରା ଷ୍ଟାଇଲ ଲାଗୁଛି।
ରୁହ ରୁହ, ଚାଲ ମୁଣ୍ଡିଆ କର।
ଆସ୍ତେ କି କଣ ଚୁପକି କହିଦେଲେ। ଗୋଡ଼ ଟିକେ ମୁଣ୍ଡିଆ ମାର। ମତେ କିଏ ମାରିବ? ମୁଣ୍ଡ ବାଜିବ ସେଠି। ହଁ, ଆସ୍ତେ।
ସେ କଣ ସେ ମୁଣ୍ଡିଆ ମାରୁଛି?
ପ୍ରିନ୍ସ ଗେଲ ହଉଛି। ସୋ ଫାଇନାଲି ରଜ ସେଲିବ୍ରେସନ୍ ତ ସରିଲା, ସମସ୍ତେ ନିଜ ନିଜ କାମରେ ସବୁ ଲାଗିଗଲେଣି। ଆଉ ଏଠି ବେବି ଚଲେଇଛି ପିଠା ତିଆରି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି, ଆମର ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆଜିର ଆମର ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏବେ ଆମେ ରହୁଛୁ, ସମସ୍ତଙ୍କ ତରଫରୁ ମୁଁ କହିଦେଉଛି ବାଏ ବାଏ, ଲଭ୍ you.